ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୁଁ ଶୀଘ୍ର ଶୀଘ୍ର କାମ ସାରିଦେଇକି, ଛୁଆମାନଙ୍କୁ ଉଠେଇକି ତାଙ୍କ କାମ ସାରିଦେଲି, ତ ଚାଲିଗଲି ରୋଷେଇ କରିବା ପାଇଁ। ଆଜି ଶୀଘ୍ର କାମ ସାରିଦେଉଛି ଏଥିପାଇଁ, ଟିକେ ମୋର ବୁଲିବାକୁ ଯିବାର ଅଛି। ତ କାମ ସାରିଦେଇକି ରୋଷେଇ ବି ସାରିଦେଲି, ପୋଡ଼ା ମାଛ ତରକାରୀ କରିଦେଲି। ଯେମିତି ତରକାରୀ ସରିଗଲା, ଚାଲିଲି ମୋ ମମି ପାଇଁ ଟିକେ ତରକାରୀ ଦେବା ପାଇଁ। ଯେହେତୁ ବାପା ଘର ଟିକେ ଏଇଠି ପାଖରେ, ତ ସେଥିପାଇଁ ତରକାରୀ ଟିକେ ମମି ପାଇଁ ଦେଇଦେଲି। ଆଉ ଏଠି ବାଲ୍ଟି ପକା ସିଷ୍ଟମ୍ ଆମର ଅଛି। କାହାର ସବୁ ଏମିତି ବାଲ୍ଟି ପକା ହୁଏ ଦିମାଲା ଛାତ ଥିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ଏଠି ଦୁଇ ଜଣ ଟିକେ ଖାଇଦେଲୁ। ଖାଇଦେଇକି ବୈଶାଖୀ ମେଳା ଚାଲିଲୁ। ଆମେ ତିନି ଭଉଣୀ, ମୋ ଭାଉଜ, ଛୁଆମାନଙ୍କୁ ଧରି ଆମେ ବୈଶାଖୀ ମେଳା ବୁଲିବା ପାଇଁ ଚାଲିଲୁ। ତ ସେଠି ଟିକେ ବୁଲାବୁଲି କରିଦେଲୁ, ଠୁଙ୍କା ପୁରୀ ଟିକେ ଖାଇଦେଲୁ, ଚାଟ୍ ଫାଟ୍ ଖାଇଦେଲୁ, ସବୁ କିଣାକିଣି ବି ସମସ୍ତେ ଟିକେ ଟିକେ କରିଦେଲେ। କରିଦେଇକି ଏଠି ବୁଲାବୁଲି ସାରିଦେଇକି ଛୁଆମାନେ ଟିକେ ଚକ୍ରିରେ ବି ବୁଲିଲେ, ଫଟୋ ଟିକେ ଉଠେଇଦେଲୁ, ମଜାମସ୍ତି ଟିକେ। ଆମେ ତିନି ଭଉଣୀ ସାଙ୍ଗ ହେଲା ମାନେ ଆମେ ଏମିତି ଖାଲି ହଉ। ତାପରେ ଏଠି ଆମେ ଘରକୁ ଚାଲିଲୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।